ସମ୍ବଲପୁର ଜିଲ୍ଲା ବାମରାରେ ରେଳରୋକ। ଦକ୍ଷିଣ ପୂର୍ବ ରେଳବାଇ ବାମରା ଷ୍ଟେସନରେ South Bihar Express, Rourkela Bhubaneswar Intercity, Howrah Ahmedabad Express ରହଣି ଦାବିରେ ରେଳରୋକ ହୋଇଛି। ପୂର୍ବରୁ ଏହି ତିନୋଟି ଏକ୍ସପ୍ରେସ୍ ବାମରା ଷ୍ଟେସନରେ ରହୁଥିଲା, ହେଲେ ଏବେ ଏହାକୁ ବନ୍ଦ କରିଦିଆଯାଇଥିବାରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ରେଳରୋକ ହୋଇଛି। ବିନା ସୂଚନାରେ ରେଲୱେ ପକ୍ଷରୁ ଏହି ତିନୋଟି ଏକ୍ସପ୍ରେସକୁ ବାମରା ଷ୍ଟେସନରେ ଅଟକିବା ବନ୍ଦ ହେବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ରେଳ ବିଭାଗ ଅଧିକାରୀଙ୍କ ସହ କୁଚିଣ୍ଡା ବିଧାୟକ ଏବଂ ଅନ୍ୟମାନେ ଆଲୋଚନା କରିଥିଲେ ମଧ୍ୟ କୌଣସି ଫଳ ମିଳିପାରିନଥିଲା। ସଚିକାନ୍ତ ସାହୁ କୁଚିଣ୍ଡା ପ୍ରତିନିଧି ଆମ ସହିତ ଫୋନ୍ ଯୋଡ଼ିଛନ୍ତି। ସଚିକାନ୍ତ, ପ୍ରକୃତରେ ପୁରା ଘଟଣା କ'ଣ ରହିଥିଲା ଏବଂ ଏ ରେଳରୋକ ହଠାତ୍ ଏମିତି କ'ଣ ପାଇଁ ନା ପୂର୍ବରୁ କିଛି ସୂଚନା ଥିଲା?
ହଁ ସୂର୍ଯ୍ୟ, ମୁଁ ଗୋଟେ ଜିନିଷ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଦକ୍ଷିଣ ପୂର୍ବ ରେଳପଥ ଦେଇ ଯାଇଥିବା ବାମରା ରେଳ ଷ୍ଟେସନରେ ପୂର୍ବରୁ ତିନିଟା ଏକ୍ସପ୍ରେସ ଟ୍ରେନ ରହଣି ରହୁଥିଲା। ସେ ଗୁଡାକୁ ରେଳ ବିଭାଗ ପକ୍ଷରୁ ବାତିଲ କରିଦିଆଯାଇଥିଲା। ହାୱଡ଼ା ଅହମ୍ମଦାବାଦ, ରାଜେନ୍ଦ୍ର ନଗର ଦୁର୍ଗ ଓ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟିକୁ ବାତିଲ କରିଦିଆଯାଇଥିଲା। କିଛି ଦିନ ବ୍ୟବଧାନରେ ଏଇ ବାତିଲ ପ୍ରକ୍ରିୟା ଜାରି ରହିଥିଲା। ତ ଏହାକୁ ନେଇକି ଗତ 8 ତାରିଖ ଦିନ ରେଳ ବିଭାଗକୁ ରେଳ କ୍ରିୟାନୁଷ୍ଠାନ କମିଟି ବାମରା ଅଭିଯୋଗ ରଖିଥିଲା, ଦାବି ରଖିଥିଲା ଯେ ତାଙ୍କୁ ଏଇ ରେଳ ଚଳାଚଳ କରିବା ପାଇଁ ଏବଂ ଏଇ ରେଳ ଚଳାଚଳ କରିବା ଦ୍ୱାରା ତାଙ୍କ ଅଞ୍ଚଳର ବହୁତ କିଛି ସୁବିଧା ହଉଥିଲା। ସେଥିପାଇଁ ସେମାନେ ଏହାକୁ ଦାବି ରଖିଥିଲେ, କିନ୍ତୁ ରେଳ ବିଭାଗ ଏହାକୁ ଅଣଦେଖା କରିଥିଲା। ତ ବାଧ୍ୟ ହୋଇ ଏମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଥିଲେ ଏବଂ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା, 12 ଘଣ୍ଟା ପର୍ଯ୍ୟନ୍ତ ରେଳ ରୋକ କରିବା ନିଷ୍ପତ୍ତି ନେଇଛନ୍ତି। ସୂର୍ଯ୍ୟ,
ତେବେ ଘଟଣାସ୍ଥଳରେ କି ପହଞ୍ଚିଲେଣି କି ରେଳ ବିଭାଗ ତରଫରୁ?
ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି, କିନ୍ତୁ ବହୁତ ଜନସାଧାରଣ ଏକତ୍ରିତ ହେଇଛନ୍ତି ଏବଂ ରେଳ ରୋକ କରିଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସଚିକାନ୍ତ ଆପଣଙ୍କ ସବୁ ସୂଚନା ପାଇଁ। ଏଥିଲେ ସଚିକାନ୍ତ ସାହୁ ଯିଏ ଆମକୁ ସୂଚନା ଦେଉଥିଲେ ଯେ ଏଭଳି ଏକ ରେଳରୋକ ହୋଇଛି ଏବଂ ଟ୍ରେନ୍ ଅଟକିବା ଦାବିରେ ମୁଖ୍ୟତଃ ସେମାନେ ରେଳରୋକ କରୁଛନ୍ତି ଏବଂ ଆଶା କରିବା ଯେ ରେଳ ବିଭାଗ ତରଫରୁ କେହି ନା କେହି ପହଞ୍ଚି ଘଟଣାର ସମାଧାନ କରନ୍ତୁ।